ପୁରୀ ଜିଲ୍ଲା ସତ୍ୟବାଦୀସ୍ଥିତ ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ 5ଟି ସଚିବ ଭିକେ ପାଣ୍ଡିଆନ ସୁଆଣ୍ଡୋରେ ବରିଷ୍ଠ ଅଧିକାରୀଙ୍କ ସହିତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉତ୍କଳମଣିଙ୍କ ଜନ୍ମପୀଠର ବିକାଶ ପ୍ରକଳ୍ପ ତ୍ୱରାନ୍ୱିତ ହୋଇଛି। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ଏବଂ ସଂଗ୍ରହାଳୟ ନିର୍ମାଣ କରାଯାଇଛି। ଗୋପବନ୍ଧୁ ସ୍ମୃତି ସଂଗ୍ରହାଳୟ ଏବଂ ସୂଚନା କେନ୍ଦ୍ର ନିର୍ମାଣ ଚାଲିଛି ବୋଲି 5ଟି ସଚିବ କହିଛନ୍ତି। ପ୍ରକଳ୍ପ ନିର୍ମାଣ ପାଇଁ 15 କୋଟି 16 ଲକ୍ଷ ବ୍ୟୟ ଅଟକଳ ହୋଇଛି। ଏପଟେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
5T secretary sir ଆସିଥିଲେ ଆମର ସୁଆଣ୍ଡୋ ପ୍ରୋଜେକ୍ଟ जो ଚାଲିଛି ତାର ରିଭ୍ୟୁ କରିବା ପାଇଁ। और ସବୁ जो ଅଲଗା ଅଲଗା କମ୍ପୋନେଣ୍ଟସ୍ ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଓସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡରେ ଚାଲିଛି और ଆମେ ଟାର୍ଗେଟ ରଖିବା କି ଅତି ଶୀଘ୍ର ଏ ସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା। ଆରାଉଣ୍ଡ 24 କ୍ରୋର୍ସର ପ୍ରୋଜେକ୍ଟ ଅଛି। और ବି କିଛି ଏଡିସନାଲ କମ୍ପୋନେଣ୍ଟସ୍ ଆମେ ଟେକଅପ୍ କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ଗାଁର ଲୋକଙ୍କର ଯାହା ଯାହା ଡିମାଣ୍ଡ ଅଛି ଆମେ ସବୁ ୱାର୍କଆଉଟ୍ କରିକି ସେଟାକୁ ଟେକଅପ୍।
ଏ ଯାହା କାର୍ଯ୍ୟ ସୁଆଣ୍ଡୋ ଗାଁରେ କରାଯାଉଛି, ଆଜି ପର୍ଯ୍ୟନ୍ତ ହେଇନଥିଲା। ଏଇ ଯାହା କାର୍ଯ୍ୟ କରାଯାଉଛି, ବହୁତ ଭଲ କାର୍ଯ୍ୟ କରାଯାଉଛି। ପ୍ରତ୍ୟେକ ଓଡ଼ିଆ ଖୁସି ଅଛନ୍ତି। ଆଜି ଦେଖନ୍ତୁ ଯେ ଆଜି ଏ ଜାଗାରେ କେତେ ଜନସମାଗମ ହେଇଛି। ଆଉ ଏଇ ଯେଉଁ ପ୍ରକଳ୍ପ ହେଉଛି, ୟାର ସଫଳ ରୂପକାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ସମସ୍ତ ଶ୍ରେୟ ଦିଆଯିବ।
ଫୋନ୍ଲାଇନ୍ରେ ରହୁଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ, ତାଙ୍କ ସହିତ ଅଧିକ ସୂଚନା ନେବା ତାଙ୍କଠାରୁ। ଦିବାକର, ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ 5ଟି ସଚିବ ଭିକେ ପାଣ୍ଡିଆନ ସେଠାକୁ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଚାଲିଛି ତାଙ୍କର ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। କ'ଣ ସବୁ ସମୀକ୍ଷା କରିଛନ୍ତି ଏବଂ କେତେ ଆତ୍ମସନ୍ତୋଷ ଲାଭ କରିଛନ୍ତି ସମୀକ୍ଷା ଦ୍ୱାରା?
ଦେଖନ୍ତୁ ପ୍ରିୟ, କହି ରଖିବା ଆଜି 5Tର ଯିଏ ମୁଖ୍ୟ ସଚିବ ରହିଛନ୍ତି ଭିକେ ପାଣ୍ଡିଆନ ଆଜି ସକାଳ 7:30ରେ ହିଁ ପହଞ୍ଚିଥିଲେ ଐତିହ୍ୟ ସମ୍ପନ୍ନ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡା ଗ୍ରାମରେ। ସେଠାରେ ତାଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ରହିଥିଲେ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଥିଲେ। ପ୍ରଥମେ ସୁଆଣ୍ଡାରେ ପହଞ୍ଚିବା ପରେ ଯିଏ ଗୋପବନ୍ଧୁଙ୍କର ଦୁଇ ଅଣନାତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାପରେ ସିଧାସଳଖ ପହଞ୍ଚିଥିଲେ ଯୋଉଠି ପୁଷ୍କରିଣୀ ନିର୍ମାଣ କରାଯାଉଛି, ଯାତ୍ରୀଙ୍କ ବିଶ୍ରାମଗାର ନିର୍ମାଣ କରାଯାଉଛି, ପାର୍କ ନିର୍ମାଣ କରାଯାଉଛି ଏବଂ ବିଭିନ୍ନ ଯୋଉ ଲୋକାଭିମୁଖୀ ଏବଂ ଜନହିତ କାର୍ଯ୍ୟ ବା ଗୋପବନ୍ଧୁଙ୍କ ସ୍ମୃତିକୁ ବହନ କରିବା ପାଇଁ ଯାହା ସବୁ ପ୍ରକଳ୍ପ ରହିଥିଲା, ପ୍ରତି ପ୍ରକଳ୍ପକୁ ହିଁ ସେ ତନ୍ନ ତନ୍ନ କରି ଦେଖିଥିଲେ ଏବଂ ସନ୍ତୋଷ ବ୍ୟକ୍ତ କରିଥିଲେ। କାର୍ଯ୍ୟର ଧାରା ଭଲ ରହିଛି, କାର୍ଯ୍ୟର ଅଗ୍ରଗତି ଯାହା ରହିଛି ତାହା ମଧ୍ୟ ସଠିକ ରହିଛି ଏବଂ ଯଥାଶୀଘ୍ର କିଭଳି ଭାବରେ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ। ଆଉ ଏକ ଟାର୍ଗେଟ ଯାହା ରହିଛି, ଯାହା ସୂଚନା ରହିଛି ଯେ ଅଗଷ୍ଟ 15 ସୁଦ୍ଧା ପଣ୍ଡିତ ଉତ୍କଳମଣିଙ୍କ ପୀଠକୁ ହିଁ ଲୋକାର୍ପଣ କରାଯିବ ଏବଂ ଏହା ସହିତ ଆଉ କୋଉ କୋଉ କାର୍ଯ୍ୟ ଆବଶ୍ୟକତା ରହିଛି। ଏବଂ ଯଦି କହି ରଖିବା, ଗୋପବନ୍ଧୁଙ୍କର ଯୋଉ ଆରାଧ୍ୟ ଠାକୁର ରାଧା ଦାମୋଦରଙ୍କର କଥା କହିବା, ତାଙ୍କର ମଧ୍ୟ ପୀଠର ବିକାଶ କରାଯାଇଛି, ମନ୍ଦିର ନିର୍ମାଣ କରାଯାଇଛି ଏବଂ ଗ୍ରାମର ଯୋଉ ମୁଖ୍ୟ ମନ୍ଦିର ରହିଥିଲା ତାର ମଧ୍ୟ କାର୍ଯ୍ୟ ଚାଲିଛି, ବିଭାଗ ପକ୍ଷରୁ କରାଯାଉଛି। ରାସ୍ତାର ରୂପାନ୍ତରିତକରଣ ବା ତାହାର ଅଧିକା ତାକୁ କିଭଳି ଭାବରେ ଭଲ ରାସ୍ତା କରାଯାଇପାରିବ ସେ ସମ୍ପର୍କରେ ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ କିଭଳି ଯୋଗାଇ ଦିଆଯିବ, ପୀଠର ବିକାଶ କରାଯିବ।
ବିଲକୁଲ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଏବଂ ଅଗ୍ରଗତି ସମ୍ପର୍କରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ, 5ଟି ସଚିବ। ବହୁତ ବହୁତ ଧନ୍ୟବାଦ। ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ପିପିଲି ରିପୋର୍ଟର, ଆମ ସହିତ ଫୋନ୍ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।